ହଟିଲା ସପ୍ତାହାନ୍ତ ସଟ୍ଡାଉନ୍, ଅନଲକ୍କୁ ଗଲେ ରାଜ୍ୟ ସରକାର। ସେପ୍ଟେମ୍ବର ଗାଇଡଲାଇନ୍ସରେ ରାତି 10 ଯାଏଁ ଖୋଲିବ ମାର୍କେଟ, ମଲ୍, ସିନେମା ହଲ୍ ପାଇଁ ନିୟମ ଆହୁରି କୋହଳ। ପର୍ବପର୍ବାଣୀ, ରାଜନୈତିକ, ସାମାଜିକ ସମାବେଶ କଟକଣା ବଳବତ୍ତର। କରୋନାର କହର ଭିତରେ ଟ୍ରାକ୍କୁ ଫେରିଲା ଭାରତୀୟ ଅର୍ଥ ବ୍ୟବସ୍ଥା। 2020-21 ପ୍ରଥମ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି 20.1%। ଗତବର୍ଷ ପ୍ରଥମ ତ୍ରୈମାସିକରେ ଥିଲା -24.4%। ପଡ଼ିଲା ଆମେରିକା ଇତିହାସରେ ଦୀର୍ଘତମ ଯୁଦ୍ଧର ଯବନିକା। 20 ବର୍ଷ ପରେ ଆଫଗାନ ମାଟି ଛାଡ଼ି ସ୍ୱଦେଶ ଫେରିଲେ ସବୁ ସୈନ୍ୟ। କାବୁଲ ଏୟାରପୋର୍ଟ ନିୟନ୍ତ୍ରଣକୁ ନେବା ପରେ ତାଲିବାନର ବିଜୟ ଉତ୍ସବ। ସେପଟେ ଦୋହାରେ ଭାରତ ତାଲିବାନ କଥାବାର୍ତ୍ତା। ଥାନାରେ ମାମଲା ସତ୍ତ୍ୱେ କାହିଁକି ପୋଲିସ ପାଇଁ ଅପହଞ୍ଚ ଆତ୍ମଘୋଷିତ ଗୁରୁଜୀ ମାନସ? ଖୋର୍ଦ୍ଧା ଏସ୍ପିଙ୍କୁ ଭେଟି ଗିରଫର ଦାବି କଲା 11 ଆଦିବାସୀ ସଂଘ। ସେପଟେ ଗୁରୁଜୀଙ୍କ ଦମ୍ଭ, କହିଲେ ଖାଲି କହିଦେଲେ ହେବନି, ପ୍ରମାଣ କର, ଆସାମ ଯାଏଁ ଲମ୍ବିଛି ମୋ ସଂଗଠନ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା, ସୌମ୍ୟଙ୍କ ପରିବାର ସଦସ୍ୟଙ୍କର ଆସନ୍ତାକାଲି ରେକର୍ଡ ହେବ ବୟାନ। ବଢୁଛି ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ଦୌରାତ୍ମ୍ୟ। କେତେବେଳେ ଅପହରଣ ତ କେତେବେଳେ ଦାଦାବଟିରେ ସମ୍ପୃକ୍ତି। ଗଞ୍ଜେଇ ଚାଲାଣ ବେଳେ ମାଲକାନଗିରିରେ ସାମ୍ବାଦିକଙ୍କ ସମେତ 5 ଗିରଫ। ବରିଷ୍ଠ ଜର୍ଣ୍ଣାଲିଷ୍ଟ କହିଲେ କିଛି ଲୋକଙ୍କ ପାଇଁ ସମସ୍ତେ ବଦନାମ। କାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ମରୁଡ଼ି ଅବ୍ୟବସ୍ଥା, ମାହାଙ୍ଗା ଡବଲ ମର୍ଡରରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଏବଂ ବିଭିନ୍ନ ଦୁର୍ନୀତିକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ଲାଗି ତୟାର ଶାସକ ଦଳ। 9 ତାରିଖ ଯାଏଁ ଚାଲିବ ଗୃହ। ଏବଂ ପାରାଲିମ୍ପିକ୍ସରେ ଭାରତର ଜବରଦସ୍ତ ପ୍ରଦର୍ଶନ। ଆଜି ଦିନକରେ 3 ପଦକ। ପୁରୁଷ ହାଇଜମ୍ପରେ ମରିୟପ୍ପନ ଥାଙ୍ଗବେଲୁଙ୍କୁ ରୌପ୍ୟ ଏବଂ ଶରଦ କୁମାରଙ୍କୁ ବ୍ରୋଞ୍ଜ। 10 ମିଟର ଏୟାର ପିସ୍ତଲ ସୁଟିଂ ଇଭେଣ୍ଟରେ ବ୍ରୋଞ୍ଜ ଆଣିଲେ ସିଂହରାଜ।